ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତಂ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀଜନ ବିହାରୀ ନଟବରಂ ଶ୍ୟାମାଙ୍ଗ ରାଧାପତେ କାଳିନ୍ଦୀ ବିପିନಂ ସଦା ବସତୁ ମେ ତ୍ରାହି ତ୍ୱମେବಂ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲାକୁ ମୁଁ ସ୍ୱାଗତ କରୁଛି ଅଭିରାମ ଶତପଥୀ। ପ୍ରତିଥର ଭଳି ରୋଚକ ଆଉ ଭାବମୟ କଥାବସ୍ତୁ ଉପରେ ପର୍ଯ୍ୟବେସିତ ପାଲାକୁ ନେଇ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁ। ତେବେ ଆଜି ମଧ୍ୟ ଆମ ପାଖରେ ଦୁଇ ଧୁରୀଣ ଗାୟକ ଅଛନ୍ତି, ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସର୍ବପ୍ରଥମେ ସ୍ୱାଗତ କରିବି ଖୋର୍ଦ୍ଧାରୁ ଆସିଥିବା ଜଣେ ବିଶିଷ୍ଟ ପାଲାକାର, ପାଲା ଜଗତର ଧ୍ରୁବ ତାରା କହିଲେ ଅତ୍ୟୁକ୍ତି ହେବନି, ସେଇ ମହାଭାଗ ଶ୍ୟାମସୁନ୍ଦର ତ୍ରିପାଠୀ ମହାଭାଗ ସାର୍। ଏବେ ସ୍ୱାଗତ କରିବା ସୁଦୂର ଅନୁଗୁଳରୁ ଆସିଥିବା ପ୍ରକାଶ ଚନ୍ଦ୍ର ପାଗଳ ମହାଶୟଙ୍କୁ। ସାର୍ ମଞ୍ଚକୁ ଆସନ୍ତୁ। ସାର୍ ଅନୁଗୁଳରୁ ଆସିଛନ୍ତି, ସାର୍ ଆପଣ ଆସିଛନ୍ତି ଖୋର୍ଦ୍ଧାରୁ। ଏବେ ସମୀକ୍ଷକମାନଙ୍କୁ ଆମେ ସ୍ୱାଗତ କରିବା। ଆମମାନଙ୍କ ପାଖରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ସାହିତ୍ୟାକାଶର ଜଣେ ଧୁରୀଣ ବ୍ୟକ୍ତିତ୍ୱ ଡକ୍ଟର ନିରଞ୍ଜନ ସାହୁ ମହାଭାଗ। ଆଜ୍ଞା ସ୍ୱାଗତ।
ଜୟ ଜଗନ୍ନାଥ।
ଆମ ପାଖରେ ଅଛନ୍ତି ଓଡ଼ିଆ ସାହିତ୍ୟକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରୁଥିବା ଏବଂ ପୁରାଣ ଶାସ୍ତ୍ର ଉପରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିବା ସେଇଭଳି ଜଣେ ବରେଣ୍ୟ ବରପୁତ୍ର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ। ସାର୍ ପ୍ରଣାମ।
ନମସ୍କାର।
ଆଉ ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ହେଇଥିବା ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ପ୍ରସାରକ ଏବଂ ପାଲାକୁ ମଧ୍ୟ ସୁଦୀର୍ଘ ପ୍ରସାର କରିବା ପାଇଁ ଯାହାଙ୍କର ଅବଦାନ ଅତୁଳନୀୟ, ସେଇଭଳି ଜଣେ ବ୍ୟକ୍ତିତ୍ୱ ପଣ୍ଡିତ ଜିତୁ ଦାସ ମହାଭାଗ। ସାର୍ ପ୍ରଣାମ। ସାର୍
ଜୟ ଜଗନ୍ନାଥ, ପ୍ରଣାମ।
ତେବେ ଆପଣମାନଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ସୃଷ୍ଟି ହେବଣି, ଆଜିର ପ୍ରସଙ୍ଗ କ'ଣ? ତେବେ ଠିକ୍ ଅଛି, ଅପେକ୍ଷା କରନ୍ତୁ, ବର୍ତ୍ତମାନ ସମୀକ୍ଷକମାନେ ପ୍ରସଙ୍ଗ ସମ୍ପର୍କରେ କହିବେ।
ଆଜିକାଲି ଦୁନିଆରେ ଭାଇ ଭାଇ ଭିତରେ ଭଲ ସମ୍ପର୍କ ନାହିଁ। ଭ୍ରାତୃ ବିବାଦ ବା କଳହ ସବୁଠି ରହିଛି। ଦ୍ୱାପର ଯୁଗରେ ଥିଲା, କଳି ଯୁଗରେ ଅଛି, ତ୍ରେତା ଯୁଗରେ କଳି ନଥିଲା ଏତେ ଜୋରରେ, କି ସତ୍ୟ ଯୁଗରେ ନଥିଲା, କିନ୍ତୁ ବର୍ତ୍ତମାନ ଭ୍ରାତୃ ବିବାଦ ଗୋଟେ ବଡ଼ ରୂପ ନେଇଛି। ତେଣୁ ଦ୍ୱାପର ଯୁଗର କୌରବ ପାଣ୍ଡବମାନଙ୍କ ଭିତରେ ଯେଉଁ ଭ୍ରାତୃ ବିବାଦ ହେଇଥିଲା, ତା ଉପରେ ଆଜିର ବିଷୟବସ୍ତୁ ଆଧାରିତ ହେଉ, ଭ୍ରାତୃ ବିବାଦ।
ଆମ ପରମ୍ପରା ଅନୁସାରେ ସମୀକ୍ଷକମାନେ ପ୍ରଶ୍ନଟିଏ ପଚାରିବେ, ସେଇ ପ୍ରଶ୍ନର ଆଗ ଯିଏ ଉତ୍ତର ଆପଣଙ୍କ ଭିତରୁ ଦେବେ ସେଇ ଆଗ ପାଲା ପରିବେଷଣ କରିବେ। ତେବେ ପ୍ରଶ୍ନଟି ଆସୁ।
ଉଭୟ ଗାୟକ ମହୋଦୟ ମଞ୍ଚ ଉପରେ ଆସୀନ। ଆମର ଆଜିର ବିଷୟବସ୍ତୁ ହେଉଛି ଭାତୃ ବିବାଦ। ଆଜି ପ୍ରଥମେ କିଏ ପାଲା ପରିବେଷଣ କରିବ, ଏଥିପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ। ତୃତୀୟ ପାଣ୍ଡବ ଅର୍ଜୁନ ଯେଉଁ ପାଶୁପତ ଅସ୍ତ୍ର ଧାରଣ କରିଥିଲେ, ସେ ପାଶୁପତ ଅସ୍ତ୍ରଟିକୁ କାହାଠାରୁ ପ୍ରାପ୍ତ ହେଇଥିଲେ?
ଦେବଦେବ ମହାଦେବ ପଞ୍ଚାନନ ଶଙ୍କର।
ବାহ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତାହେଲେ ଆଜ୍ଞା ଆପଣ ପ୍ରଥମ ପାଲା ଗାଉଛନ୍ତି, ସେଇ ଅନୁସାରେ ମହାସମରରେ ଅବତୀର୍ଣ୍ଣ, ପାଲାଟା ଯେମିତି ଜାକଜମକ ହବ ନା ନାଇଁ, କ'ଣ କହୁଛନ୍ତି? ଆପଣ ଟିକେ ଡରି ଯାଉଛନ୍ତି କି? ସୁନ୍ଦର ପାଲା ଗାଆନ୍ତି ଆପଣ, ସେଇ ଛାନ୍ଦ ଚତୁଷ୍ପଦୀ ଭିତରେ ନିଶ୍ଚୟ ପାଲା ଗାଇବେ। ଆଉ ଭାଇନାଙ୍କ ସହିତ ମୁଁ ଅଛି ଆଜ୍ଞା, ଦର୍ଶକ ଆସନରେ ବସିଛୁ, ନିଶ୍ଚୟ ଆପଣ ଯେମିତି ପାଲା ଗାଇଥିବେ, ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ ଆସି ସେମିତି ଖୋର୍ଦ୍ଧା ଛୁଙ୍କ ଦେବେ। ତେବେ ଆପଣ ଏବେ ପାଲା ଗାଆନ୍ତୁ। ଭାଇନା ଆମେ ଚାଲନ୍ତୁ ଦର୍ଶକ ଆସନରେ ବସି ପାଲା ଦେଖିବା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା। ବିଷ୍ଣୁ ଦର୍ଶନ ମାତ୍ରେଣ ସର୍ବ ପାପಂ ପ୍ରମୁଚ୍ୟତେ।
ହେ ମୋର ଦିଗ୍ଦନ୍ତ ପାଲା ପ୍ରେମୀ ପଣ୍ଡିତ ସମାଜ, ଉତ୍କଳିଆ ଗୃହଲକ୍ଷ୍ମୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ମୋର ପୁରଭାଗର ଉପସ୍ଥିତ ଓଡ଼ିଶାର ଗର୍ବ ଓ ଗୌରବ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଏବଂ ସମସ୍ତଙ୍କର ଘରେ ଘରେ ସୁପରିଚିତ, ସମସ୍ତଙ୍କର ଅତି ଆପଣାର ପଣ୍ଡିତ ଜିତୁ ଦାସ ମହୋଦୟ, ଆଜିର ବିଚାରକ ସମୀକ୍ଷକ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା, ଠିକ। ହଁ, ଠିକ।
କଥାଟି କ'ଣ?
କଣ ଆଜ୍ଞା?
ପାଣ୍ଡବ କୌରବ ମାନଙ୍କ ଭିତରେ ଭାତୃ ବିବାଦ ସୃଷ୍ଟି ହେଲା।
ହେ ହେ।
ଏ ହଉଛି ଆଜିର କଥାବସ୍ତୁ।
ହଁ ହଁ ହଁ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା।
ମାନବା ମାନବା।
ଭାରତ କଥାକୁ କାନରେ ଶୁଣିଲେ ପଣ୍ଡିତେ ଗଙ୍ଗା ସ୍ନାନର ଫଳ ମିଳେ।
ଆଜ୍ଞା ଆଜ୍ଞା।
ବିଷ୍ଣୁ ଦର୍ଶନ ମାତ୍ରେଣ ସର୍ବ ପାପಂ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ଯେମିତି ସବୁ ପାପ ଚାଲିଯାଏ, ଗଙ୍ଗା ସ୍ନାନ କଲେ ଯେମିତି ଯାହା ଫଳ ମିଳେ, ଇଏ ଭାରତ କଥାକୁ ଶୁଣିଲେ ସେଇ ଫଳଟା ପଣ୍ଡିତେ ମିଳିଥାଏ।
ଚାଲି ଯାଇଥାଏ। ହଁ ହଁ, ଯେମିତି ପାପ ଧୋଇ ଯାଇଥାଏ। ଆଜ୍ଞା। ବେଶ, ଜାଣିବା ତେବେ ସାରେ।
ପାଣ୍ଡବ କୌରବ ମାନଙ୍କ ଭିତରେ ଭାତୃବିବାଦର ଉତ୍ସ ସୃଷ୍ଟି ହେଲା।
ହଁ ହଁ, ପାଲା ପାଲା ଭିତରେ ଯେମିତି ଚାଲିଛି ଆଉ।
ଯେତେବେଳେ ମାନ ସମ୍ରାଟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭୀମକୁ ବିଷଲଡୁ ଦେଇ
ହଁ ହଁ।
ଯମୁନା ଜଳ ଭିତରେ ଫିଙ୍ଗିଦେଲା,
ଆଜ୍ଞା ଆଜ୍ଞା।
ଏଣେ କୁନ୍ତି ଅପେକ୍ଷାରେ ଅଛନ୍ତି, କାନ୍ଦୁଛନ୍ତି ମା କୁନ୍ତି।
ହଁ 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 ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ, ଆରେ କୃଷ୍ଣ, ପୁଅଟା ଏତେ ଦିନ ହେଲା ଗଲାଣି କୁଆଡ଼େ?
ପ୍ରଭୁ।
ଆଜି ପିଲାମାନଙ୍କୁ ପଚାରିଲେ ପିଲା କହିପାରିବେନି ଭାଗବତ କିଏ ଲେଖିଛି।
ଆଜ୍ଞା। ନା ନା ନା, ତେନ୍ଦୁଲକର କ୍ରିକେଟ ଖେଳୁଛି ସେଇଟା କହିବୁ।
ଆଜି ଅବସ୍ଥା ସେଇ ଜାଗାରେ ପହଞ୍ଚିଗଲାଣି।
ହଁ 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 ଆଜ୍ଞା।
ବାବୁରେ, କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାର ବଳବନ୍ତା।
ବଳବନ୍ତା।
ଭଗବାନ କୃଷ୍ଣ ବୁଝେଇଦେଲେ, କହିଲେ ମାଲୋ, ଏ ବିଶ୍ୱରେ କର୍ମ ହଉଛି ସବୁର ମୂଳ।
ପ୍ରଭୁ। ହେ ଠାକୁର, ହେଲେ ଗଲା କୁଆଡେ ମୋ ପୁଅ?
ନା ଭୋତା ତ କର୍ମ
ପଦେ ସେବ
କର୍ମ
ନାହିଁ ଆନ ଦେବ କର୍ମ ନାହିଁ।
କର୍ମ ହଉଛି ବିଶ୍ୱରେ ଏକମାତ୍ର ବଳ।
ବଳ ବଳ।
କାହିଁକି?
କାହିଁକି ଆଜ୍ଞା?
ବ୍ୟାସ କଣ କହିଲେ?
କଣ କହିଲେ?
କହିଲେ ଯଥା ଧେନୁ ସହସ୍ରେଷୁ ବଶ୍ଚା ବିନ୍ଦତି ମାତରಂ ତଥା ପୂର୍ବକୃତମ କର୍ମ।
ଶହେ ମାତର କର୍ମ
କହିଲେ କର୍ତ୍ତାର ମନୁଗଚ୍ଛତି। ଯଥା ଧେନୁ ସହସ୍ରେଷୁ, ହଜାରେ ଗାଈ ଭିତରେ ବାଛୁରୀଟିଏ ଛାଡ଼ିଦେଲେ ବାଛୁରୀଟା ଯେମିତି ତାର ମାର ସନ୍ଧାନ ଠିକ ପାଇଥାଏ, ପ୍ରତ୍ୟେକ ଜୀବକୁ କର୍ମଫଳ ସେଇଭଳିଆ ଗୋଡ଼େଇଥାଏ।
ହଁ, ଶହ ଶହ ହଜାରେ ଗୋଟିଏ କମଳା ବାଛୁରୀ। ଆଜ୍ଞା। ପାଇଥାଏ ପାଇଥାଏ। ସେମିତିକା ପଛରେ ଗୋଡେଇଥାଏ ନା।
ଗୋଡ଼େଇଥାଏ।
ବାବୁରେ, କର୍ମ ଜୀବ ପଛରେ ଗୋଡ଼େଇଥାଏ।
ଆଜ୍ଞା। ଗୋଡେଇଥାଏ ଗୋଡେଇଥାଏ ଭଗବାନ କୃଷ୍ଣ।
କର୍ମ କାହାକୁ ବାପା କେତେବେଳେ ବି ଛାଡ଼େନି।
ନା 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 ନା।
କର୍ମ କାହାକୁ ତ ଛାଡ଼ିନି।
ଆଜ୍ଞା।
କୁନ୍ତି ପଚାରିଲେ, କହିଲେ ଆରେ ମୋ ପୁଅ ଭୀମ ଗଲା କୁଆଡ଼େ?
ସେ ଠାକୁରେ, ଗଲା କୁଆଡେ ମୋ ପୁଅଟା?
କହିଲେ ପୁଅଟାକୁ ନେଲା କିଏ?
ଗଲା କୁଆଡେ ଏପର୍ଯ୍ୟନ୍ତ ମୁଁ ପାଉନି।
କ୍ରମେ ପଣ୍ଡିତ ହେଲା କଣ, ଧୀମନ୍ତ ମଣ୍ଡଳୀ ମୋର ଡେରି ବସ୍ତ୍ରବନ। ଏତେବେଳେ ଜନ ନିଜେ ବୋଇଲେ ସେତିକି ବେଳେ କହିଲେ, ଯଦି ମୋ ପୁଅଟା ଆଜି ତୁ କୃଷ୍ଣ ଆଣିକି ନ ଦଉ, ଏ କୁନ୍ତି ଆଜି ପ୍ରାଣ ବିସର୍ଜନ କରିବ। ଲୀଳାମୟ ଭଗବାନ କୃଷ୍ଣ ଚାହିଁଦେଲେ, କହିଲେ ମା, ଆରେ ତୋ ପୁଅ ତ ଆସିବ।
ହଁ ହଁ ହଁ। ପ୍ରଭୁ। ସେ ଠାକୁରେ, ଗଲା କୁଆଡେ?
କ୍ଷଣକ ଭିତରେ ଭୀମ ଆସି ପାତାଳପୁରରୁ ଆଜ୍ଞା ପ୍ରବେଶ କରିଗଲେ।
ହଁ ହଁ ହଁ
ଭୀମକୁ ଦେଖିଲା ବେଳେ କୌରବ ଶିବିର ଭିତରେ ହଲଚଲ ହେଲା। ଚମକି ପଡ଼ିଲା ମାନେ ସମ୍ରାଟ ଦୁର୍ଯ୍ୟୋଧନ, ଭୀମ ବଞ୍ଚିଛି।
ହଁ ହଁ। ରେ ରେ ରେ, ଆରେ ମଲାନି ରେ।
କହିଲେ ଭୀମ ବଞ୍ଚିଛି
ଏଟା ଏପର୍ଯ୍ୟନ୍ତ ଜଳ ଜଳ ଚାହିଁଛି।
ନା ବଞ୍ଚିଲା କେମିତି ଏ କୁଳାଙ୍ଗାର?
ଆଜ୍ଞା ଆଜ୍ଞା, ମଲାନି।
ନା ଧର୍ମେ ଥିଲେ ସିନା ଅଗ୍ନି ଯେ ପବନ ଜଳେ ନାଶ କରେ ନାହିଁ। ଧରମର ବଳ ସଂସାରରେ ସାର ଏକମାତ୍ର ମନ୍ତ୍ର ଏହି। କହିଲେ ଧର୍ମ, ଧର୍ମରେ ଥିଲେ ଅଗ୍ନି ବିନାଶ କରିପାରେ ନା, ଧର୍ମରେ ଥିଲେ ଜଳ ବୁଡ଼େଇ ପାରେନି, ଧର୍ମରେ ଥିଲେ ଜଳ ଅଗ୍ନି ବିଷ ବିନାଶ କରିପାରିବ।
ହଁ। ନା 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 ନା। ପାରେ ନା। ହଁ ହଁ, କେହି ମାରିପାରିବେ ନା।
କିଛି କାମ କରିବନି।
ନା ନାଇଁ ନାଇଁ ନାଇଁ।
ଲୀଳାମୟ ଭଗବାନ କୃଷ୍ଣ ବୁଝେଇଦେଲେ, କହିଲେ ମା, ପୁଅ ତ ଆସିଲା, ଆଉ ଚିନ୍ତା କଣ?
ହଁ ହଁ ହଁ। ଠାକୁରେ। ହଁ ମା। ପ୍ରଭୁ।
ଆଉ ଚିନ୍ତା କରିବା ଦରକାର କିଛି ନାହିଁ।
ହେ ଠାକୁରେ, ମୋ ପୁଅମାନେ ଭଲରେ ରହିବେ ଏଥର।
ଭୀମ ସମସ୍ତ ବୃତ୍ତାନ୍ତ କହିଲା ପରେ ଧର୍ମରାଜ ଯୁଧିଷ୍ଠିର ହସିଲେ।
ହଁ।
କାହିଁକି?
କାହିଁକି?
ଆଜ୍ଞା, ହସିବାର କାରଣ କଣ?
କଣ?
ପଦ ଗୋଟେ ବାବା ଦରକାର।
କୁହନ୍ତୁ ଆଜ୍ଞା।
କହିଲେ ଚାରି ବେଦେ ହେଲେ ଓଜ ଏବେ ଚାରି
ଚାରି ବେଦେ ହେଲେ ଓଜ ଏବେ, ଚାରି ବେଦେ ହେଲେ ଓଜ।
ନାମ ହେଲା ଧର୍ମରାଜ ହେ
ରାଜ ହେ, ଚାରି ବେଦେ ହେଲେ ଓଜ ଏବେ, ଚାରି ବେଦେ ହେଲେ ଓଜ, ନାମ ହେଲା ଧର୍ମରାଜ ହେ।
ଏବେ ଚାରି ଋକ ଯଜୁ ଶ୍ୟାମ ନାମ ଥବ ଯେ କହି।
ଅଥର୍ବ ଯେ କହି, ଅଥର୍ବ କହି।
ଋକ ଯଜୁ ଶ୍ୟାମ ଥର୍ବ।
ଆଜ୍ଞା, ଚାରି ବେଦ।
ଜ୍ଞାନ କାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ, ବିଜ୍ଞାନ କାଣ୍ଡ।
ଆଜ୍ଞା, ବିଜ୍ଞାନ କାଣ୍ଡ।
ଚାରିଟା ବେଦକୁ ହାସଲ କରିଥିଲେ ଧର୍ମରାଜ ଯୁଧିଷ୍ଠିର।
ହଁ।
ଗୁରୁ ଥିଲେ କୃପା ସିଧା କୃପାଚାର୍ଯ୍ୟ।
ଆଜ୍ଞା।
ତିନି ବେଦରେ ଅର୍ଜୁନ ଏବେ
ଆରେ ତିନି ବେଦରେ ଅର୍ଜୁନ
ହାସଲ କରିଲେ ଜ୍ଞାନ ହେ।
ତିନି ବେଦରେ ଅର୍ଜୁନ ଏବେ, ତିନି ବେଦରେ ଅର୍ଜୁନ ହାସଲ କରିଲେ ଜାଣ ହେ।
ଋକ ଯଜୁ ଶ୍ୟାମ ନାମ ହୋଇଲା ଘେନ।
ଆରେ ରୂପ ଯଦୁ ଶ୍ୟାମ ଗାନ କରିଆ ହେନ।
ତିନି ବେଦରେ ଅର୍ଜୁନ
ହଁ।
ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ, ତିନିଟା କାଣ୍ଡକୁ ହାସଲ କରିଦେଲେ କି ଅର୍ଜୁନ।
ଆଜ୍ଞା। କର୍ମକାଣ୍ଡ, ହଁ।
ଆଜି ହଉଛି ଆଜିର ପାଲା।
ଆଜ୍ଞା।
ପାଲାକୁ ଆଜିର ପାଲାର ମୌଳିକତାରୁ ଆମେ ଅନେକ ଆଜି ଦୂରେଇ ଗଲେଣି।
ବାସ୍ ବାସ୍।
ପୁରାଣର ପୃଷ୍ଠା ପୃଷ୍ଠାରେ କ'ଣ ଅଛି ସେ କଥା କାହାରି ଦୃଷ୍ଟିଗୋଚର ଆଜି ନାହିଁ।
ନାଇଁ।
ପାଲା ତା ଦିଗରେ ଚାଲିଛି। ପାଲାର ଢାଞ୍ଚା ପରିବର୍ତ୍ତନ କରିଦେଲେଣି ଆମେମାନେ।
ହଁ।
ଛାଡ଼ିଆ ସେ କଥା।
ଛାଡ଼ନ୍ତୁ।
ବାବୁରେ, ଅଥର୍ବ ଯେ ନକୁଳ କହିରେ
ଆଜ୍ଞା। ଅଥର୍ବ ଯେ ନକୁଳ କହି, ନକୁଳ କହି, ଅଥର୍ବ ଯେ ନକୁଳ କହି
ରେ ଅଥର୍ବ ଯେ ଜ୍ଞାନ ହାସଲ କରିଲେ ଏ ପାଞ୍ଚେ ରହି।
ଏ ସ୍ଥାନ
କର୍ମକାଣ୍ଡର ସାଧକ ଥିଲା ଭୀମ, କେବଳ କର୍ମ ଉପରେ ବିଶ୍ୱାସ କରେ।
ହଁ, ମାରିବି ତ ବିଧା ପଣସ ପଚେଇବି।
ଆଉ କଣ?
ଅର୍ଜୁନ ତିନିଟା ବେଦ ତତ୍ତ୍ୱ ଜ୍ଞାନୀ ଥିଲେ।
ଆଜ୍ଞା।
ହେଲା, ଅଥର୍ବ ବେଦର ସାଧକ ପଣ୍ଡିତ ଥିଲା କିଏ?
ହଁ। ହଁ।
ନକୁଳ।
ହଁ।
ଯଜୁର୍ବେଦର ସାଧକ ସହଦେବ।
ସହଦେବ।
ଜ୍ୟୋତିଷ ଜ୍ଞାନ ଠାରୁ ଆରମ୍ଭ କରି ସମସ୍ତ ରାଜ୍ୟ ଶାସନ ସମସ୍ତ ଜ୍ଞାନକୁ ହାସଲ କରିପାରିଥିଲେ।
ବେଶ।
ସମସ୍ତେ ନୀରବ।
ଆଜ୍ଞା।
ଗୁରୁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସମସ୍ତେ ନୀରବ, କେହି କାହାକୁ କହିଲେନି। କହିଲେ ଆଜି ସଭାକୁ ଯିବା।
ଯିବା। ଭାଇ ତ ଆମର ଫେରି ଆସିଲାଣି କି ସଭା।
ଇଏ ଯେତେବେଳେ ସଭାକୁ ଆଜି ବାହାରିଲେ, ଆଜ୍ଞା ହେଲା କଣ?
ହଁ। କଣ ଆଜ୍ଞା ହେଲା?
କହିଲେ ଅନ୍ଧ ଭାବ ଗର୍ବେ ଅନ୍ଧ
ଭବ ଗର୍ବେ ଅନ୍ଧ
ସଭାରେ ପକାଉ ପାଦ।
ପାଦ, ସଭାରେ ପକାଉ ପାଦ।
ଆସ ଆସ ଧର୍ମରାଜ ଧର୍ମ ନନ୍ଦନ।
ଆରେ ଆସ ଆସ ଧର୍ମରାଜ ଧର୍ମ ନନ୍ଦନ।
ଗର୍ବୀ ଦାମ୍ଭିକ ଦୁର୍ଯ୍ୟୋଧନ ଯେତେବେଳେ ଯୁଧିଷ୍ଠିର ଆସନ୍ତି ସଭାକୁ ଡାକିଲା, କହିଲା କିରେ ଧର୍ମଙ୍କ ପୁଅ ଏଠିକି ଆସ।
ବସ ବସ, ଧର୍ମଙ୍କ ପୁଅ ଏଇ ଆସନରେ ଆସି ତୁମେ ବସ।
ନୀରବ ଯୁଧିଷ୍ଠିର।
ଆଜ୍ଞା।
ଦ୍ୱିତୀୟରେ ଆସୁଛି କିଏ ନା ଭୀମ।
ଭୀମ।
ଗଦାକୁ ସ୍କନ୍ଧ ଉପରେ ପକେଇ ଭୀମ ଯେତେବେଳେ ଚାଲିଯାଏ, ଭାଷ ନାଟକ ଚକ୍ର ଶ୍ଲୋକଟା କହିଲେ ଭୂମିକମ୍ପ ସଶବ୍ଦୟ କୃତନୁ ସହସ ଥିତ ଉଲ୍କାଭିଶ୍ଚ ପତନ୍ତି ଭି, କହିଲେ ପ୍ରଜାଳିତ ମିବାମ୍ବର।
ହଁ, ମୋ ବୋପା ଗିଲ। କଣ କୁହନ୍ତୁ ଆଜ୍ଞା? ଦୟା ଟିଭି
ଭୂମିକମ୍ପ ସଶବ୍ଦୟ କୃତନୁ ସହସୁଥିତ ଉଲ୍କାଭିଶ୍ଚ ପତନ୍ତି ବି ପ୍ରଜାଳିତ ମିବାମ୍ବର। ଶତଶୃଙ୍ଗ ପର୍ବତର ବଳରେ ବଳିଆନ ହଉଛି ଭୀମ।
ହଁ।
ଭୀମ।
ପାଦଟା ଯେତେବେଳେ ଭୂମି ଉପରେ ପକେଇ ଦିଏ, ବିଶ୍ୱରେ ପ୍ଲାବନ ସୃଷ୍ଟି କରେ ଭୀମ।
ଆଜ୍ଞା। ଭୂମିକମ୍ପ ସ୍ଥାପନ ହବ।
ଗଦାକୁ ପକେଇ ଯେତେବେଳେ ସଭାକୁ ଚାଲି ଆସୁଛି, ଦୁର୍ଯ୍ୟୋଧନ ଅନେଇଲା,
ଭୀମ। ଦେଖିଦେଲା ରେ।
ଚାହିଁଦେଲା।
କହିଲା କିରେ ପବନ ପୁଅ ବସ, ଇନ୍ଦ୍ର ପୁଅ ଅର୍ଜୁନ ବସ।
ବସ ବସ ବସ। ବାପା ନା ଗୋଟେ କହିଲା ଗୋଟେ ଆଉ।
କହିଲା କିରେ ନକୁଳ ଅଶ୍ୱିନୀ କୁମାର ପୁଅ ବସ। କେତେକ ଯୁକ୍ତି କରନ୍ତି ଅଶ୍ୱିନୀ କୁମାର ଦି ଜଣ ନା
ହଁ। ନା।
ତେବେ
ଜଣେ।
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 ଶେଷ ଗୋଟିଏ ପାଣ୍ଡବ ପଣ୍ଡୁ ପୁଅ।
ହଁ।
ଆରେ ଚାରିଟା ଯଦି ଯାର ଜାତକ ପୁତ୍ର, ଏକମାତ୍ର ପଣ୍ଡୁ ପୁତ୍ର ସହଦେବଙ୍କୁ ଏ କିଛି କହେ ନା।
ହଁ ହଁ, ତୁ ସାନୁଟା।
ସମସ୍ତେ ଯେତେବେଳେ ସଭାରେ ଅଛନ୍ତି, ସବୁଦିନ ଏ କଥା କହିବାକୁ ଲାଗିଲା।
ଦୁର୍ଯ୍ୟୋଧନ।
କେହି କାହାକୁ ଆଉ କିଛି କହିପାରୁନାହାନ୍ତି।
ନା ନା, ଅପମାନ।
କିନ୍ତୁ ପଣ୍ଡିତ କଥାଟା ଭୀମକୁ ବାଧିଲା। ସଭା ସରିବା ପୂର୍ବରୁ ଭୀମସେନ ଉଠିଗଲା।
ହବନି ନା, ସଭାରେ
ଘର ଭିତରେ କବାଟ କିଣିକି ଶୋଇଲା ଭୀମ।
ହଁ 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 ହଁ
ମା କୁନ୍ତି ଡାକିଲେ, କହିଲେ, ଆରେ ଏଟା ଖାଇବା ପିଲାଟା କାହିଁକି ଏପର୍ଯ୍ୟନ୍ତ ଉଠି ପାରିଲାନି?
ଆରେ ବାପା ଭୀମା କିରେ?
ଯେତେ ଡାକିଲେ ବି ସେ ଆସିଲାନି।
ହଁ ହଁ
କାନ୍ଦିଲେ କୁନ୍ତି, କହିଲେ, ଭୀମ ତୁ ଆସ।
ହଁ ନା, ଦେଖ ତୁ ଯଦି ନ ହେ ଠାକୁର, ହଁ ହଁ
କହିଲେ, ହେ କୃଷ୍ଣ, ଭୀମ ଆଜି ବାଟ ଦେଇଛି। ଭଗବାନ କୃଷ୍ଣ ଆସିଲେ, ଡାକିଲେ ଭୀମକୁ।
ହେ ପ୍ରଭୁ।
ଭୀମ କହିଲା, କବାଟ ଖୋଲିବି ଅପମାନ ସହ୍ୟ କରି ହବନି ପ୍ରଭୁ।
ନା ପ୍ରଭୁ, ଆଉ ଏ ଅପମାନ ମୁଁ ସହି ପ୍ରଭୁ, ମୁଁ ଆତ୍ମହତ୍ୟା କରିବି ପଛେ ଆଉ ଯିବି ନା।
ଭଗବାନ କହିଲେ, ବାଟ ଖୋଲ।
ନା ପ୍ରଭୁ।
ବାଟକୁ ଖୋଲିଲା।
ଅପମାନ ଦେଲା।
କଣ ହେଇଛି?
ଅପମାନ ଦେଲା।
ନା, ମତେ ସବୁଦିନ ଦୁର୍ଯ୍ୟୋଧନ କହୁଛି ପବନ ପୁଅ ବସ।
ହଁ, ସଭାରେ ମତେ ଅପମାନ ଦେଲା, କହିଲା ସବୁ।
ଭଗବାନ କହିଲା, ଆରେ ସେ ସତ କହିଲା।
ଏହେ, ଠାକୁର ତମେ ମଧ୍ୟ ତା ସପୋର୍ଟ।
ସେ ତ ପବନ ପୁଅ କହିଲା, କଣ ଅସୁବିଧା ହେଲା?
ହଁ ହଁ, ନା ପ୍ରଭୁ, ଆପଣ ତା ସପୋର୍ଟ ନେଲେଣି ଜଣା ପଡୁଛି।
ନା, ଯଦି ପବନ ପୁଅ କହିଲା, ତୁ ଗୋଟା କାମ କରବା।
କଣ କରିବି ପ୍ରଭୁ?
ନା, କଣ କରିବି?
କଣ କରିବି ଠାକୁର?
କହିଲା, ଯେତେବେଳେ ପବନ ପୁଅ କହିବ, ତୁ କହିବୁ, ହେ ଗୋଲକ ସୁତ ବସୁଛି। ଭଗବାନ କହିଲେ, ଆଉ ଥରେ କହ।
ହଁ।
ଭୀମ ତାକୁ ଘୋଷିଲା।
ମୋର ମନେ ପଡେନି ହେତୁ ଜ୍ଞାନ।
ଭଗବାନ କହିଲେ, ଆସନ୍ତା କାଲି ସଭାକୁ ତୁ ଆଗରେ ଯିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତେ ପଛରେ ଯିବେ।
ତୋର ଆଗରେ।
ହଁ।
ଆଜି ପଣ୍ଡିତେ ସଭାକୁ ଆଗରେ ଯାଉଛି ଭୀମ।
ଭୀମସେନ।
ଭୀମଙ୍କ ପଛରେ ଯୁଧିଷ୍ଠିର, ଯୁଧିଷ୍ଠିର ପଛରେ ଅର୍ଜୁନ, ଅର୍ଜୁନ ପଛରେ ନକୁଳ ସହଦେବ।
ହଁ, ତୁ ସହଦେବ ସଭା ପଛରେ ରହ।
ଗର୍ବୀ ଅନ୍ଧମାନି ସମ୍ରାଟ ଦୁର୍ଯ୍ୟୋଧନ ଚାହିଁଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା, ଭୀମ କଣ ଗଦାକୁ ପକେଇ ଆଜି ଆଗରେ ସଭାରେ?
ତା ଟେମ୍ପର ବଢି ଯାଇଛି।
ମାନି ସମ୍ରାଟ ଦୁର୍ଯ୍ୟୋଧନ ଡାକିଲେ, କହିଲା, କିରେ ଭୀମା,
ହଁ ହଁ।
କହିଲା, କିରେ ପବନ ପୁଅ, ସେଇଠି ବସ।
ବସୁଛି ହେ ଗୋଲଖ ସୁତ।
ଚମକି ପଡ଼ିଲା ମାନ ସମ୍ରାଟ ଦୁର୍ଯ୍ୟୋଧନ। କହିଲା, କଣ କହିଲୁ ଗୋଲକ ସୁତ?
ବସୁଛି ହେ ଗୋଲଖ ସୁତ।
ସାରଳା ମହାଭାରତ ନା ଜାଣିଥିଲି ମୋର ପିତା ଧୃତରାଷ୍ଟ୍ର।
ଦେବ ଜାଣିଥିଲେ ମୋର ପିତା ଦେବ ଧୃତରାଷ୍ଟ୍ର।
ଗୋଲକ କିପରି ହେଲା ଏବେ ଉପରାଷ୍ଟ୍ର?
ଏବେ ଉପତାତରେ ଭଲା।
କହିଲା, ମୁଁ ଜାଣିଥିଲି ଧୃତରାଷ୍ଟ୍ର ମୋର ବାପା।
ବାପା।
ଭୀମା କହୁଛି ମତେ
ଏ ଗୋଲକଟା ପୁଣି କିଏ?
ହେ ମୋ ବାପା ସିଏ କିଏ ଗୋଟେ?
ବିଦୁରକୁ ଏ କଥା ପଚାରିଲା।
ଆଜ୍ଞା।
ବିଦୁର କହିଲେ, ଏ କଥା ମତେ ଜଣା ନାହିଁ। ବିଦୁର କହିଲା, ମତେ ଜାଣେନି।
ନା।
କହିଲା, ମା ଜାଣେ ବାପ
ମନ ଜାଣେ ପାପ।
ଗାନ୍ଧାରୀ କି ପଚାରିଦେଲା।
ହଁ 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 ହଁ।
ଗାନ୍ଧାରୀ ତ ମିଛ କହିବେନି।
ନା ନା ନା, ସତୀ ନାରୀ।
ମହାମାନ୍ୟା ଗାନ୍ଧାରୀ କହିଲେ, ଆରେ ସତ କଥା।
ଆଜ୍ଞା।
କହିଲେ, କୃତିକା ନକ୍ଷତ୍ର ଯୋଗେ ଜନମ ମୋହର, ଉଆସରେ ଜାତ ଉଆସି କନ୍ୟା ମୁହିଁ ସାର। କହିଲେ, କୃତିକା ନକ୍ଷତ୍ର ଯୋଗରେ ଜନ୍ମ ମୁଁ ହଉଛି ଅମାବାସ୍ୟାରେ ଜାତ କନ୍ୟା ବ୍ରହ୍ମ ରାକ୍ଷସୀ।
ହଁ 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 ହଁ, ମୋଠି ଉଆଁସି ଦୋଷ ଲାଗିଛି।
108 ବର ମତେ ସ୍ପର୍ଶ କରିକି ଗଲେ।
ଗଲେଣି। ହଁ ହଁ, ଯେତେ ତ ବାହା କରିଲେ ସବୁ।
ତୋ ବାପାଟା ବ୍ରହ୍ମ ରାକ୍ଷସ, ତାର 108, ମୋର 108।
ହଁ।
ଆଠ।
ଭୀଷ୍ମ ଗଲେ, ଆମ ଦି ଜଣକୁ ଯୋଡ଼ିଦେଲେ।
ହଁ, ଜବରଦସ୍ତି ତ ଆଉ।
ହଁ।
ତାର ଗୋଟା କାରଣ ଅଛି।
କଣ ଆଜ୍ଞା କାରଣ?
କହିଲେ, ବ୍ୟାସ ଦିନେ ଆସିଥିଲେ ଚତୁର୍ମାସିଆ କରିବା ପାଇଁ ଆମ ରାଜ୍ୟକୁ।
ହଁ ହଁ ହଁ।
ଗାନ୍ଧାରୀ ବୁଝେଇଲେ।
ହଁ।
କହିଲେ, ମୋ ବାପା ଗାନ୍ଧାର ସେନ 4 ମାସ ପର୍ଯ୍ୟନ୍ତ ସେବା ଦେବାର ସୁଯୋଗ ଦେଲା।
କହିଲେ କଣ? ଦେଲେ, ଦେଲେ।
4 ମାସ ସେବା କଲା ପରେ ବ୍ୟାସଙ୍କ ପାଦରେ ପଡ଼ିଲି।
ପରେ।
ଆଜ୍ଞା।
ବ୍ୟାସ କହିଲେ, ଗାନ୍ଧାରୀ, ତୋ କଥା ଜାଣିଲି।
ହଁ। ଜାଣିଲି ଜାଣିଲି।
ସାଙ୍ଗରେ ମତେ ନେଇଗଲେ।
ହଁ, ହଁ।
ସାହାରା ଗଛ ପାଖରେ ପହଞ୍ଚେଇଲେ।
ଆଜ୍ଞା।
ଗୋଟା ବେଦିକା ଚାଉଳରେ ନିର୍ମାଣ କରିଦେଲେ।
ହଁ ହଁ।
ବେଦିକାକୁ ନିର୍ମାଣ କରି ସାହାରା ବୃକ୍ଷର ଗୋଟା ଶାଖାକୁ ଆଣିଲେ।
ଆଜ୍ଞା।
ଆଣିଲେ।
ମୋ ହାତରେ ହାତ ଗଣ୍ଠିକି ପକେଇଦେଲେ।
ହଁ, ହଁ।
ପଣ୍ଡିତ, ହେଲା କଣ?
କଣ ହେଲା?
ନା, ବ୍ୟାସଙ୍କ ମୁଖରୁ ଯେବେ ମନ୍ତ୍ର ସରି
ଆସୋ, ବ୍ୟାସଙ୍କ ମୁଖରୁ ଯେବେ ମନ୍ତ୍ର ସରି ଆସୋ,
ଟଳିଲା ସେ ମହାବୃକ୍ଷ ତେଜ ପରକାଶ। କାଇଁ ବାଉଳ ହଉଛୁ?
ହଁ।
ବ୍ୟାସଙ୍କ ମୁଖରୁ ଯେତେବେଳେ ମନ୍ତ୍ର ସରି ଆସେ, ବିରାଟ ଗର୍ଜନ କରି ସାହାରା ବୃକ୍ଷ ଟଳି ପଡ଼ିଲା। ବ୍ୟାସ କହିଲେ, ମା ଗାନ୍ଧାରୀ ତ ଇଷ୍ଟ ଖଣ୍ଡ
ଖଣ୍ଡନ ହେଲା, ଖଣ୍ଡନ ହେଲା।
ପାଲା ଥାକ ଏଇଠି ଭାଇନା ରଖିଲି। ଗାନ୍ଧାରୀ ଦୁର୍ଯ୍ୟୋଧନ ଆଗରେ ସମସ୍ତ ବୃତ୍ତାନ୍ତ କହିସାରିଛନ୍ତି।
ଆଜ୍ଞା।
ଏଇଠୁ ଗୋଲକସୂତ ପ୍ରସଙ୍ଗ ଆଗକୁ ବଢିବ।
ଆଗକୁ ବାସ୍।
ତାକୁ କିଏ ଅବା ପାରିବ
ଧରି, ତାକୁ କିଏ ଅବା ପାରିବ ଧରି?
ଅନ୍ତରରେ ସେହି, ବାହାରରେ ସେହି,
ଅନ୍ତରରେ।
ଆରେ କବି କିଏ? ପଣ୍ଡିତ ପଦ୍ମନାଭ ତ୍ରିପାଠୀ।
ହରି ହରି।
ଅନ୍ତରରେ ସେହି,
ବାହାରରେ ସେହି, ସେହି, ବାହାରରେ ସେହି,
ଅନ୍ତରରେ ଲୁଚକାଳି ଖେଳେ କପଟ କରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି?
ଭାଇନା, ଚମତ୍କାର ପାଲା। ଶ୍ୟାମ ଭାଇନା ପାରିବେଟି?
ଆସନ୍ତୁ।
ଥାକ ଦେଇ ପାରିବେନି ବୋଧେ, ନା ଦେବେ?
ନା ଭାଇନା, ହବ।
ହବ ତ? ତେବେ ଠିକ ଅଛି। ଆପଣ ବହୁତ ସୁନ୍ଦର ପାଲା ଗାଇଲେ, ଅତି ସୁନ୍ଦର ପାଲା। ଏବଂ ଏଇ ପାଲାରୁ ହୁଏତ ମୁଁ ଶିଖିଲି ଏତିକି, ଭୋତା ତ କର୍ମ ପଦେ ସେବ,
କର୍ମ ନାହିଁ ଆନ ଦେବ, କର୍ମ ନାହିଁ।
କର୍ମର ପ୍ରାଧାନ୍ୟ ଦେବାକୁ ଯାଇ ବହୁତ ସୁନ୍ଦର ଅଳଙ୍କାର ଗୁଡ଼ିଏ ଦେଇଛନ୍ତି, ଆପଣଙ୍କୁ ସାଧୁବାଦ ଜ୍ଞାପନ କରିବି। ଏବେ ଜାଣିବା ଆମ ସମୀକ୍ଷକ ମଣ୍ଡଳୀମାନଙ୍କ ନିକଟରୁ।
ଜୟ ଜଗନ୍ନାଥ। ପ୍ରକାଶ କୁମାର ପାଗଳ ମହୋଦୟ, ଆପଣଙ୍କର ଏଇ ଥାକରେ ଯେଭଳି ଭାବରେ ଆପଣ ପାଲା ପରିବେଷଣ କରିଛନ୍ତି, ବଡ଼ ସୁନ୍ଦର ମନୋମୁଗ୍ଧକର ହେଇଛି। ଆଉ ତତ୍ ସହିତ ଗୋଟିଏ କଥା ଆପଣଙ୍କ ପାଖରେ ମୁଁ କହିବି, ତାହା ହେଉଛି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ। ଆମେ ବିଶେଷ ଭାବରେ ଗାରିମା ବୋଲି ଶବ୍ଦ କହୁ, ଗାରିମା, ବ୍ୟକ୍ତିର ଗାରିମା। କିନ୍ତୁ ଏ ଶବ୍ଦଟିକି ଉଠେଇକିରି ତା ଜାଗାରେ ଯଦି ଆମେ ଗରିମା ବୋଲି କହିବା, ତାହେଲେ ଠିକ୍ ହେବ। ତେବେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି, ଯାହା କର୍ଣ୍ଣଙ୍କର ଯେଉଁ କବଚ କୁଣ୍ଡଳ, ସେ କବଚ କୁଣ୍ଡଳ ଛଳନାରେ କିଏ ମାଗି ନେଇଥିଲେ କି?
ଇନ୍ଦ୍ର, ଦେବରାଜ ଇନ୍ଦ୍ର ବ୍ରାହ୍ମଣ ବେଶର।
ଠିକ୍ ଅଛି।
ପଦ୍ମନାଭ ସାର୍।
ପ୍ରକାଶ କୁମାର ପାଗଳ, ଗୋଟେ ପ୍ରଶ୍ନ ପଚାରୁଛି, ଭୀମ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ବଡ଼ କିଏ, ସାନ କିଏ?
ଭୀମ ହେଉଛନ୍ତି ବଡ଼, ଦୁର୍ଯ୍ୟୋଧନ ହେଉଛି ସାନ। ଗୋଟିଏ ଦିନ ଭିତରେ ଜନ୍ମ, କିଛି ମୁହୂର୍ତ୍ତ ଏପଟ ସେପଟ।
ବାহ, ଗୋଟିଏ ଦିନ ଖରାବେଳେ ଜନ୍ମ ନେଇଛନ୍ତି। ସେପଟେ ଗାନ୍ଧାରୀଙ୍କ ଠାରୁ ଜନ୍ମ ନେଇଛନ୍ତି ଦୁର୍ଯ୍ୟୋଧନ, ଏପଟେ ଜନ୍ମ ନେଇଛନ୍ତି ଭୀମସେନ। ଆନନ୍ଦ।
ଜିତୁ ସାର୍।
ଗାୟକ ଶ୍ରୀଯୁକ୍ତ ପ୍ରକାଶ କୁମାର ପାଗଳ ମହୋଦୟ, ବଢ଼ିଆ ପାଲା। ଓହ, କି ତାନ ମାନ, କି ସୁନ୍ଦର ପାଲା, ବଢ଼ିଆ ଲାଗିଲା। ତା ଭିତରେ ଗୋଟେ ବଢ଼ିଆ କଥା କହିଲେ, ଅର୍ଜୁନ ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ। ଜ୍ଞାନକାଣ୍ଡରେ କେତେ ମନ୍ତ୍ର ଅଛି, କର୍ମକାଣ୍ଡରେ କେତେ ମନ୍ତ୍ର, ଉପାସନା କାଣ୍ଡରେ କେତେ ମନ୍ତ୍ର? ଜ୍ଞାନକାଣ୍ଡରେ 4000 ମନ୍ତ୍ର, କର୍ମକାଣ୍ଡରେ 80,000 ମନ୍ତ୍ର, ଉପାସନା କାଣ୍ଡରେ 16,000 ମନ୍ତ୍ର। ଯାହା ହଉ, ଆଜିର ପାଲା ଏତେ ସୁନ୍ଦର ଲାଗିଲା। ଗତ ଅଧ୍ୟାୟ ଅପେକ୍ଷା ଏ ଅଧ୍ୟାୟର ପାଲା ଅତି ଉଚ୍ଚକୋଟୀର ଏବଂ ଆନନ୍ଦଦାୟକ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ହେ ଠାକୁରେ, ମୋ ପ୍ରକାଶ ବାବୁଙ୍କୁ ମଙ୍ଗଳରେ ରଖିଥାଅ ଆଉ ତାଙ୍କର ଉନ୍ନତି ହଉ। ତାଙ୍କ ଦଳ ମେଳ ବହୁତ ଭଲ, ବହୁତ ଭଲ। ଏ ଦଳ ମେଳ ଠାକୁରେ ଆନନ୍ଦରେ ରଖିଥାନ୍ତୁ ଆଉ ପାଲା ଜଗତରେ ଏମିତି ନାଁ କରୁଥାନ୍ତୁ, ପାଲା କଳାର ପ୍ରଚାର ପ୍ରସାର କରୁଥାନ୍ତୁ। ଜୟ ଜଗନ୍ନାଥ।
ତେବେ ଭାଇ, ବର୍ତ୍ତମାନ ସମୟ ହେଇଛି, ଆମେ ସ୍ୱାଗତ କରିବା। ବଡ଼ ଭାଇନା ଅଛନ୍ତି, ଶ୍ୟାମ ଭାଇନା, ଆପଣ ମଞ୍ଚକୁ ଆସନ୍ତୁ ଆଉ ଆପଣ ଯାଆନ୍ତୁ ଦର୍ଶକ ଆସନରେ ପାଲା ଉପଭୋଗ କରନ୍ତୁ। ଏବେ ମଞ୍ଚରେ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ ମହାଭାଗ। ଯେଉଁଠି ଥାକ ଅଛି, ଆପଣ ଭାଇନା ପୂରଣ କରିବେ। ସେଇଭଳି ହବ ତ?
ହଁ।
ନିଶ୍ଚୟ ଚେଷ୍ଟା କରିବେ। ତେବେ ମୁଁ ଯାଉଛି, ଦର୍ଶକ ଆସନରେ ବସୁଛି।
ମୋର ସମସ୍ତ ଅଗଣିତ ଶ୍ରୋତା ସମାଜ, ବରେଣ୍ୟ ଉପସ୍ଥିତ ଓଡ଼ିଶାର ଓଡ଼ିଶା ବାହାରେ ପ୍ରତିଷ୍ଠିତ ହୋଇଥିବା ସମାଜର ମଙ୍ଗଳ ପାଇଁ ଅନେକ ହିତବାଣୀ କହୁଥିବା ସାହିତ୍ୟଜ୍ଞ ପ୍ରବଚକ ତିନି ଜଣ, ମୋର ଜିତୁ ଦାସ ମହୋଦୟ ଏବଂ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ଡକ୍ଟର ଗବେଷକ ନିରଞ୍ଜନ ସାହୁ ମହୋଦୟ, ତାଙ୍କୁ ନମସ୍କାର ଜଣାଉଛି। ସମସ୍ତ ଗଣନାରାୟଣଙ୍କୁ ନମସ୍କାର ଜଣାଉଛି। ସେଇ ଭଗବାନ ପରମ ବ୍ରହ୍ମ ଆର୍ତ୍ତତ୍ରାଣ ଭଗବତ ବାସୁଦେବାୟ କୃପାଲୁ ଦୀନ ଦୟାଲୁ ସର୍ବନ୍ତର୍ୟାମୀ ସର୍ବଗୁଣ ଗାୟକ ଆର୍ତ୍ତତ୍ରାଣ ଜଗତକର୍ତ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ମାନଙ୍କର, ଅଗଣିତ ଶ୍ରୋତା ସମାଜଙ୍କର, ତିନି ଜଣ ବିଚାରକଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ ଦେଖବା ଶଙ୍କର
ଆଜ୍ଞା।
ଟିକେ କେମିତି କେମିତି ଲାଗିଲା ପାଲା?
ଗୋଟେ
ପ୍ରକାଶ ବାବୁଙ୍କର ମୋର ଅନେକ ଜାଗାରେ ପାଲା ହେଇଛି ଯେ ପାଲା କେମିତି କେମିତି ଲାଗିଲା? ଭାତୃ ବିବାଦ, ଭାଇ ଭାଇ ଭିତରେ ବିବାଦ କାହିଁକି?
କାହିଁକି?
ପ୍ରଥମ କଥା, କ୍ଷମତା ଲୋଭରେ ହୁଏ ରକ୍ତ ନଦୀ କ୍ଷମତା ପାଇଁ କି ବଂଶ ଲୋପ ହୁଏ? ଏମିତି ପଦେ ପଦେ ସିନା ଗାଆନ୍ତ। କ୍ଷମତା ପାଇଁ, କ୍ଷମତା ଆଶାରେ ରକ୍ତ ନଦୀ ବହିଯାଏ।
ଆଉ ପାୱାର ଦରକାର।
କ୍ଷମତା ପାଇଁ ବଂଶ ଲୋପ କରିଦିଆଯାଏ। କ୍ଷମତା ପାଇଁ ବାପ ପୁଅକୁ ମାରି ଦଉଛି, ପୁଅ ବାପକୁ ମାରି ଦଉଛି।
ମାରି ଦଉଛି।
ଭାତୃବିବାଦର ପ୍ରଥମ କାରଣ, ପ୍ରଥମ ପାହାଚ ଥରିଗଲା ଦୁର୍ଯ୍ୟୋଧନ ମନ, ଅନ୍ତର୍ଦାହ ହେଲା। କାହିଁକି ମୁଁ ଗୋଲକନନ୍ଦନ ମାଠୁ ବୁଝିଦେଲା ସାହାଡ଼ା ଗଛକୁ ତା ମା ଗାନ୍ଧାରୀ କି ତା ଅଜା ଗାନ୍ଧାର ସେନ ବା ଗାନ୍ଧାରୀଙ୍କ ବାପା ବିବାହ କରିଦେଇଥିଲେ। ତେଣୁ ମୁଁ ଗୋଲକନନ୍ଦନ ସେ ବଂଶ ଧ୍ୱଂସ କରିବି। ଏଇ ପଥରରେ ଏକ ଗୃହ କରିଲା ନିର୍ମାଣ।
କରିଲା ନିର୍ମାଣ।
ଓଜା ମାମୁଁ ମାନକୁ ସେ ଦେଲା ନିମନ୍ତ୍ରଣ। ପଥରରେ ଏକ ଘର କଲା, ଗୋଟିଏ ବାଟ ରଖିଲା। ଗାନ୍ଧାର ରାଜ୍ୟକୁ ଯାଇ ଗାନ୍ଧାର ସେନ ଅଜାଙ୍କୁ ବିନମ୍ରର ସହିତ କପଟାଚାରୀ ହେଇକିରି ବୋତେଇ ବୁଝେଇ ପୁତ୍ରମାନଙ୍କ ମାମୁଁମାନଙ୍କ ସହ ସାଙ୍ଗରେ ଆଣି ଆସିଲା 100 ମାମୁଁ ଅଜା ଗାନ୍ଧାର ସେନ।
ଗାନ୍ଧାର ସେନ।
ଘରଟି କିପରି ହୋଇଛି ବୋଲି ଦେଖେଇବା ପାଇଁ ଆଦର ଯତ୍ନରେ ଘର ଭିତରେ ଭରିଗଲା। ଗାନ୍ଧାର ସେନ ଆଉ ତା ପୁଅମାନେ ଘର ଭିତରେ ପଶିବା ପରେ ବାଟ ବନ୍ଦ କଲା। ଏମାନେ ଯେତେ ଅନୁରୋଧ କଲେ କବାଟ ଫିଟା ଭଣଜା, ଗାନ୍ଧାର ସେନ ଡାକିଲା, ଦୁଃଖରେ ଡାକିଲା, ନାତି କବାଟ ଫିଟା। ନା, ଆଉ ଫିଟେଇବିନି, ତମେ ମାନେ ମରିବ, ଯେହେତୁ ତମ ମାନଙ୍କ ପାଇଁ ମୁଁ କଳଙ୍କିତ ହେଇଛି, ଗୋଲକ ପୁତ୍ର ନାମ ବହିଛି ମୋର। ଗୋଟିଏ ଲୋକ ପାଇଁ ଖାଦ୍ୟ ପଠେଇଲା। ଜୋଳା କବାଟି ବାଟ ଦେଇ ସେ ଖାଦ୍ୟ ଦାସୀଟିଏ ନେଇ ଦଉଥାଏ।
ଯାଉଛି।
ସେଇ ଖାଦ୍ୟକୁ ସାନ ପୁଅ ଶକୁନିକି ଦିଆଗଲା।
ଦିଆଗଲା।
ସେ ଖାଇକି ବଞ୍ଚୁ, ଏଇ ଗୋଟିଏ ଲୋକର ଖାଦ୍ୟ ତ ଖାଇ ଆମେ ବଞ୍ଚି ପାରିବାନି।
ନାଇଁ,
ସମସ୍ତେ ତାକୁ ଦିଆଗଲା, ସେ ଖାଏ, ଯାହା ବଳେ କାନ୍ଥରେ ଲେପି ଦିଏ।
ଦିଏ।
ଯୋଉଦିନ ନଦବ ସେଇ ଶୁଖିଲା ଖାଦ୍ୟକୁ ଛଡେଇ ଖାଇବ।
ଖାଇବ।
ଦିନେ ଦାସୀଟିଏ ଖାଦ୍ୟ ଆଣି ଆସୁଛି।
ଆସୁଛି।
ଏ ଦୁର୍ଯ୍ୟୋଧନ ପରିସା ଗୋରୁ ଥିଲେ ବର୍ଷା ଜଳେ ଭାସିଗଲା ଏକ ଦ୍ରବ୍ୟ ଯାନ। ତାହା ଦେଖି ଦୁର୍ଯ୍ୟୋଧନ ହସି ଉଠିଲା। ଦାସୀ ଦେଖି ଏ କଥା ବାଟେ ହସିଲା। ଦୁର୍ଯ୍ୟୋଧନ ପରିସ୍ରା କରୁଥିଲା ବେଳେ କଣ ଗୋଟେ ଭାସିଗଲା, ସେ ହସିଦେଲା। ଦୁର୍ଯ୍ୟୋଧନ ହସ ଦେଖିକି ଦାସୀ ସେଇ ବାଟେ ଖାଦ୍ୟ ନେଇଯାଉଛି, ସେ ହସିଦେଲା।
ହସିଦେଲା।
ଦୁର୍ଯ୍ୟୋଧନ କହିଲା, ଦାସୀ, କାହିଁକି ହସିଲୁ?
ମଣିମା, ମଣିମା, କାହିଁକି ହସିଲି କି? ଆପଣ ହସିଲେ ବୋଲି ଆପଣଙ୍କ ହସକୁ ଦେଖି ମୁଁ ଟିକେ ହସିଲି।
ମୁଁ କାହିଁକି ହସୁଥିଲି ଏ ଉତ୍ତର ଦବୁ, ନହେଲେ ସକାଳୁ ମୁଣ୍ଡ କଟା ହବ, ତୋର ମୃତ୍ୟୁଦଣ୍ଡ। ମନ ଦୁଃଖରେ ଦାସୀ ଗଲା। ସେଦିନ ଖାଦ୍ୟ ବଢେଇଲା, କିଏ ଘରେ ଅଛ ନିଅ, ଆଜି ଦିନଟା ମୋ ହାତରୁ ଖାଇଥାଅ, କାଲି ମୋ ମୁଣ୍ଡ କଟା ହବ ନା। କାହିଁକି? ସମସ୍ତେ ମଲେଣି ସେତେବେଳକୁ, 99 ପୁତ୍ର ଖାଇବା ବିନା ପିଇବା ବିନା ମରିଗଲେଣି। ଗାନ୍ଧାରସେନ ବି ମରିଯାଇଛି।
ମରିଯାଇଛି।
କାହିଁକି ନା ମୁଁ ଖାଦ୍ୟ ଆଣି ଆସିଲା ବେଳେ ବାଟରେ ଦୁର୍ଯ୍ୟୋଧନ ହସିଦେଲେ, ତାଙ୍କୁ ଦେଖି ମୁଁ ହସିଦେଲି।
ହସିଦେଲି।
ପଚାରିଛନ୍ତି କାହିଁକି ହସିଲୁ, କହିବୁ ନହେଲେ ମୁଣ୍ଡ କଟା
କଟା ହବ।
ଏ ବ୍ୟକ୍ତି ଜଣକ କହିଲା, ଯିଏ ଖାଦ୍ୟ ଖାଇ ବଞ୍ଚିଛି, ସାନ ପୁଅ ଶକୁନି। କହିଲା, ଏଇ କଥା ତ କହିଦବୁ।
କଣ?
ଦୁର୍ଯ୍ୟୋଧନ ପରିସ୍ରା କରୁଥିଲା ବେଳେ ପରିସ୍ରା ଜଳରେ ସେ ବର ଭାସିବା ଯାଏ, ଭାସିବା ଜାଣି ହସି ଦେଉଥିଲେ ଦେଖିଲି ମୁହିଁ ସେ କହିଲେ, ପରିସ୍ରା ଜଳରେ ବରଫଳଟିଏ ଭାସିଯିବାର ଦେଖି ଦୁର୍ଯ୍ୟୋଧନ ତୁମେ ହସୁଥିଲ। ଏ କୁରୁପତି କୁରିବୁ ମଣିମା, ଭାବିଲ ଏ ବରଫଳଟା ଗୋଟାଏ କେଡ଼େ ବଡ଼ ଗଛରୁ ଝଡ଼ିକି ପଡ଼ିଛି, ୟା ମଞ୍ଜିରୁ କେତେ ଏମିତି ବିଶାଳ ଗଛ ସୃଷ୍ଟି ହେଉଛି, ମୋ ପରିସ୍ରାରେ ଭାସି ଯାଉଛି।
ଯାଉଛି।
ଏ କଥା ଦାସୀ କହିବା ପରେ ଦୁର୍ଯ୍ୟୋଧନ ପଚାରିଲା, ଏ କଥା କୋଉଠୁ ଶିଖିଲୁ, ତତେ କିଏ ବତେଇଲା? ଦାସୀ କହିଦେଲା, ବନ୍ଦୀ ଘରେ ଜଣେ ମତେ ବତେଇ ଦେଇଛି, ଯେ ମୋଠୁ ନୀତି ଅନ୍ନ ନିଏ। ଦୁର୍ଯ୍ୟୋଧନ ଭାବିଲା, ସେ ଭବିଷ୍ୟତ ଜ୍ଞାତା, ମୁଁ ତାକୁ ପାଖରେ ରଖିଲେ ମୋର ଭବିଷ୍ୟତ ସେ କହିବ। ତେଣୁ ବନ୍ଦିଶାଳା ଖୋଲି ଦେଖିଲା, ସମସ୍ତେ ଗଲେଣି, କେହି ନାହାନ୍ତି, କେବଳ ସେଇ ଲୋକ ବଞ୍ଚିଛି। ମାମୁଁ ମାମୁଁ ସାନ ମାମୁଁ ବୋଲି ଆଦର କଲା, ମୁଣ୍ଡରେ ପାଟ ଶାଢ଼ୀ ପିନ୍ଧିଲା, କ୍ଷମା ମାଗିଲା, ତୁମେ ମୋର ମନ୍ତ୍ରୀ ହେଇ ରହିଲ। ଆଜି ମନ୍ତ୍ରୀ ହେଇ ରହିଯାଇଛି ଗାନ୍ଧାର ସେନର ପୁଅ ଶକୁନି। ମନରେ ଅନେକ ଚିନ୍ତା, ଅନେକ ଭାବନା। ପ୍ରଥମ ଚିନ୍ତା, ଆରେ ମୋ ବଂଶ କରିଛି ନାଶ ପାବ ସେନେ, ଠିଆ କରାଇବି ଦୋଷ ମୋଲେ ସନା। ଏଇଠୁ ବିବାଦ ସୃଷ୍ଟି ହେଇଗଲା। ମୋ ବଂଶ ବିନାଶ କରିଛି ଏ ଦୁର୍ଯ୍ୟୋଧନ, ତା ବଂଶ ବିନାଶର ପାହାଚରେ ନେଇ ଠିଆ ବନ୍ଦିଶାଳାରେ ମର୍ମାହତ ହଉଥିଲା ବେଳେ ବାପା ଗାନ୍ଧାର ସେନ କହିଦେଲେ, ମୋ ହାଡ଼ରେ ପୋଷା କାଠି କରି ସେଇ ପୋଷା କାଠି ଦ୍ୱାରା କୌରବମାନଙ୍କୁ ସଂହାର କରିବୁ ପାଣ୍ଡବମାନଙ୍କ ମାଧ୍ୟମରେ।
କରେଇବି।
ମୁଁ ଚିନ୍ତାରେ ପଡ଼ିଗଲି, ମୋ ଭଉଣୀଟା କେତେ କାନ୍ଦିବ, ମୋ ଭଣଜମାନଙ୍କୁ ଯଦି ମୁଁ ମାରିଦିଏ ବାପା କଥାରେ, ମୋ ଭଉଣୀଟା କେତେ କାନ୍ଦିବ। ଯଦି ବାପା କଥା ନ ରଖିବି ପିତୃଦ୍ରୋହୀ ହେଇଛି। ଏଇ ଚିନ୍ତା ବେଳେ ପ୍ରଭୁ ତମେ ଦେଖାଦେଲ, ସେ ଘରେ ମତେ ଦେଖାଦେଲ, ମୋ ହୃଦୟରେ ଦେଖାଦେଲ। ତମେ କହିଛ ଈଶ୍ୱର ସର୍ବଭୂତାନାଂ ଭୂତେଶାର୍ଜୁନ ତିଷ୍ଠତି, ତମେ କହିଛ, ମତେ ଦେଖାଦେଲ।
ଦେଖାଦେଲ।
ହେଲା ରେ ଶକୁନି, ତୁ ଅସ୍ତ୍ର ମୁଁ ଚଳେଇଲା ବାଲା। ଆରେ ଅସ୍ତ୍ର କାହାକୁ ମାରେ ନା, ଯିଏ ଅସ୍ତ୍ର ଚଳାଏ ସେ ମାରେ। ଖଣ୍ଡା କାହାକୁ ହାଣେ ନା, ଯିଏ ଖଣ୍ଡା ଚଳାଏ ସେ ମାରେ। ତୁ ଖଡ଼ଗ, ମୁଁ ଜଳେଇଲା ବାଲା। ମୋ ଲକ୍ଷ୍ୟ ଯାହା ତୋ ଲକ୍ଷ୍ୟ ସେଇଆ ଶକୁନି। ମୁଁ ଅହଙ୍କାରୀ ଗର୍ବୀ ମାନଙ୍କୁ, ଅନ୍ୟାୟୀ ମାନଙ୍କୁ ଶେଷ କରିବି, ତୋ ଲକ୍ଷ୍ୟ ସେଇଆ। ବାପାଙ୍କ କଥାରେ ଆଗେଇ ଯା। ଜନାର୍ଦ୍ଦନ ଜଗତ ବନ୍ଧୁ ଶରଣାଗତ ପାଳକ ଦାସାଂ ଦାସାନାଂ ଦାସ ଏ ଦାସତ୍ୱଂ ଦେହି ମେ ପ୍ରଭୁ। ଭାଗବତରେ ବ୍ୟାସ ଆତ୍ମସମର୍ପଣ ନ କଲେ ପ୍ରଭୁ କୃପା ମିଳେ ନା। ଏ ଶ୍ଲୋକରେ ଆତ୍ମସମର୍ପଣ ହେଇଛି। ହେ ଜନାର୍ଦ୍ଦନ, ହେ ଜଗତ ବନ୍ଧୁ, ତୁମେ ଶରଣଗତ ରକ୍ଷକ। ଶକୁନି ଚିନ୍ତା କରୁଛି, ତୋ ଦାସର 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 ଦାସ ପରି ଯୋଗ୍ୟ ମୁଁ ନୁହଁ। କ୍ଷୀରାବ୍ଧି ତନୟା ବନ୍ଧୁ ହେ
କ୍ଷୀରାବ୍ଧି ତନ୍ମୟା
ଏହି କ୍ଷମ କ୍ଷମ
ଅପରାଧ, କ୍ଷମ କ୍ଷମ ଅପରାଧ,
ଭକ୍ତ ହୃଦ ଇନ୍ଦୁ ହେ
କ୍ଷୀରାବ୍ଧି ତନୟା ବନ୍ଧୁ ହେ।
ପ୍ରଭୁ ପାଖରେ ନିଜକୁ ସମର୍ପି ଦେଇଛନ୍ତି ସିଏ। ପ୍ରଭୁର କାମ ପାଣ୍ଡବମାନଙ୍କୁ ବଞ୍ଚେଇବା। ଭାତୃ ବିବାଦରେ ପାଣ୍ଡବମାନଙ୍କର ସପକ୍ଷ ନେଇଗଲେ କୃଷ୍ଣ ପ୍ରଭୁ। କାହିଁକି ନେଲେ ଆଜ୍ଞା?
କାହିଁକି?
ମୋର ବଳିଷ୍ଠ ସମୀକ୍ଷକ, ଓଡ଼ିଶାର ବଳିଷ୍ଠ କଳାକାର ଏବଂ ସୁଉତ୍ତମ ଭାଷାରେ ଲୋକମାନଙ୍କୁ ମୁଗ୍ଧ କରୁଥିବା ଜିତୁ ଦାସ ମହୋଦୟ, ତତ୍ତ୍ୱାର୍ଥୀ ଛାନ୍ଦଅର୍ଥୀ ପଦ୍ମନାଭ ତ୍ରିପାଠୀ ମହୋଦୟ, ଗବେଷକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ପାଲା ଏତେ କୋହଳରେ ପ୍ରକାଶ ବାବୁ କାହିଁକି ପାଣ୍ଡବ ନା ବେଦରେ ପାଣ୍ଡବ, ବେଦରେ ବେଦ ବୋଧେ ତମେ ତିଆରି କରିଛ।
ଆଜ୍ଞା,
ଧୀରେ ଯୁଧିଷ୍ଠିର ଯୁଦ୍ଧେ ନ ସ୍ଥିର ଯୁଧିଷ୍ଠିର। ଯୁଦ୍ଧ ଅର୍ଥ ଇଆଡୁ ଖଣ୍ଡା ଆସିଲା, ଇଆଡୁ ସର ଆସିଲା, ଇଆଡୁ ଗୁଳି ଆଇଲା, ଇଆଡୁ ଏ ଯୁଦ୍ଧ ନୁହଁ।
ବନ୍ଧୁକ ଗଲା। ଆଉ
ଏଇ ଯୋଉ ଇନ୍ଦ୍ରିୟ ମାନଙ୍କ ଯୁଦ୍ଧ। ଶ୍ରବଣ ରହେ ପୁଣି ପୁଣି ଶ୍ରୁତି ବନ୍ଦନ ବାକ୍ୟ ଶୁଣି, ନାସିକା ରହେ ଗନ୍ଧ ଆସେ ଏଣୁ ବହଇ ଶୁଚି ବାସେ, ନୟନ ରହେ ରୂପ ଅର୍ଥେ ଏଣୁ ଭ୍ରମଇ ନାନା ପଥେ, ନାସିକା ରହେ ଗନ୍ଧ ଆସେ ଏଣୁ ବହଇ ଶୁଚି ବାସେ, ଜିହ୍ୱା ଜିହ୍ୱା ଖାଦ୍ୟ ଲାଳସେ ଜିହ୍ୱା ଧରେ ଅଳପେ ତୃପ୍ତ ସେ। ସମୟକୁ ନେଇ ଭାଗବତ ପଦ ଚାରିପଦ ବଚନିକାରେ କହିଦେଲି। ଏ ଯୋଉ ଇନ୍ଦ୍ରିୟ ମାନଙ୍କ ଲାଳସା, ଆଖି କହୁଛି ଭଲ ଦେଖିବି, କାନ କହୁଛି ଭଲ ଶୁଣିବି, ହେଁ ଜିଭ କହୁଛି ଭଲ ଚାଖିବି, ନାକ କହୁଛି ଭଲ ଶୁଙ୍ଘିବି, ହାତ କହୁଛି ଭଲ ଜିନିଷ ଧରିବି, ପାଦ କହୁଛି ଭଲ ପଥରେ ଚାଲିବି, ପେଟ କହୁଛି ଭରପୁର ହେଇ ରହିବି, ପିଠି କହୁଛି ଭଲ ଶେଯରେ ଶୋଇବି, ଇନ୍ଦ୍ରିୟ କହୁଛି ଭଲ ରମଣ କରିଛି। ଏମାନେ ଯୋଉ ଯୁଦ୍ଧ କରୁଛନ୍ତି, ଦର୍ଶନ ନଥିଲେ ପାଲା ନୁହେଁ। ଏ ଯୁଦ୍ଧରେ ଯିଏ ସ୍ଥିର, ଯିଏ ସ୍ଥିତପ୍ରଜ୍ଞ, ସେ ଯୁଧିଷ୍ଠିର, ତାକୁ ପ୍ରଭୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଭୀମ।
ଭୀମ କାହାକୁ କହିବା?
ଗୋଟାଏ ପିଲା ଜଳରେ ଭାସି ଯାଉଛି, ଆମେ କୌଶଳ ଜାଣିଛେ, ପହଁରି ଜାଣିଛେ, ପିଲାକୁ ଉଦ୍ଧାର କରିପାରିଲା। ଗୋଟେ ଲୋକ ନିଆଁରେ ପଡ଼ି ଯାଉଛି, ଆମେ ବାଟ ପାଇଲେ ତାକୁ ଉଦ୍ଧାର କରିପାରିଲେ, ସେ ଭୀମ।
ଭୀମ, ଭୀମ।
ତାକୁ ପ୍ରଭୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଅର୍ଜୁନ।
ଅର୍ଜୁନ କାହାକୁ କହିବା?
ଶରୀରର ସମସ୍ତ ଶକ୍ତି ଆଉ ବୁଦ୍ଧି ଖଟେଇ ଯିଏ ନିଜେ ଅର୍ଜନ କରିକିରି କୀର୍ତ୍ତି ଅର୍ଜନ କରେ, ନୀତି ଅର୍ଜନ କରେ, ଧର୍ମ ଅର୍ଜନ କରେ, ସେ ଅର୍ଜୁନ, ତାକୁ ପ୍ରଭୁ ଭଲ ପାଆନ୍ତି। ନକୁଳ।
ନକୁଳ କାହାକୁ କହିବା?
ଯାହାର କୂଳ ଗୋତ୍ର ବିଚାର ନାହିଁ, ବଡ଼ ସାନ ବିଚାର ନାହିଁ, ଯେ ସମଦର୍ଶୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ଜାତି ଧର୍ମ ବିଚାର ନାହିଁ, ସେ ନକୁଳ, ତାକୁ ପ୍ରଭୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ସହଦେବ।
କାହାକୁ କହିବା?
ଯିଏ ଦେବ କାର୍ଯ୍ୟରେ ସହଯୋଗ କରେ, ଯଜ୍ଞ ହଉଛି, ଖଲିପତ୍ର ଦିଟା ପକେଇଦବା, ପାଣି ଢାଳେ ଥୋଇଦବା, ଫୁଲ ତୁଳସୀ ଯୋଡ଼ାଏ ଥୋଇଦବା, ଯିଏ ଦେବ କାର୍ଯ୍ୟରେ ସହଯୋଗ କରେ ସେ ସହଦେବ।
ସହଦେବ।
ଏମାନେ ପାଣ୍ଡବ ମାନଙ୍କ ପାଖରେ ଏ ଗୁଣ ଥିଲା।
5 ମିନିଟ ରହିଲା।
ତେଣୁ ପ୍ରଭୁ ଭାତୃବିବାଦରେ ପାଣ୍ଡବମାନଙ୍କୁ ସାହାଯ୍ୟ କଲେ।
ସାହାଯ୍ୟ କଲେ।
ଆଜି ଶକୁନି ଜାଣିପାରିଲା, ଏ ବାରୁଣାବନ୍ତରେ ପାଣ୍ଡବ ମାନଙ୍କୁ ସ୍ଥାନ ଦେଲେ ଭୀଷ୍ମଦେବ। ଏ ହସ୍ତିନା କଟକେ ଦୁର୍ଯ୍ୟୋଧନ ରହିଅଛି ଭାବ। ଏଇ ବାରୁଣାରୁ ପୁଣି ପାଣ୍ଡବ ମାନଙ୍କ ଦ୍ୱାରା ଦୁର୍ଯ୍ୟୋଧନ ଏ କେଉଁ ପରି ବୀର ଆତ୍ମଅଭିମାନ ଧ୍ୱଂସ ହେବ ତାର ଗଲା ଶକୁନି। ଆଜି ପାଣ୍ଡବ ମାନେ ବାରୁଣାବନ୍ତରେ ଭୀଷ୍ମଦେବ ବାଣ୍ଟି ଦେଇଛନ୍ତି। ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ ହସ୍ତିନାରେ। କେମିତି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ଦ୍ୱାରା ଶେଷ ହବ, ମୋ ବାପାର ପୋଷାକଟି ହାତରେ। ତେଣୁ ଦୁର୍ଯ୍ୟୋଧନକୁ ବତେଇଲା ଶକୁନି, ଭଣଜା, ପଶା ଖେଳ କରିବା ରାଜକୀୟ କାମ।
ମାମୁଁ,
ଖେଳ ଭିତରେ ରାଜକୀୟ କାମ। ସେତେବେଳେ ରାଜରାଜଡ଼ା ବେଳେ ପଶା ଖେଳ ହଉଥିଲା।
ହଁ, ଠିକ ଠିକ।
ଯୁଧିଷ୍ଠିରଙ୍କର ଦୁର୍ବଳତା ଅଛି, ସେ ସବୁ କଥାରେ ନିପୁଣ ହେଲେ ବି, ଇନ୍ଦ୍ରିୟ ମାନଙ୍କୁ ଆୟତ୍ତ କଲେ ବି ପଶା ଖେଳରେ ଦୁର୍ବଳତା, ପଶା ଖେଳକୁ ଭଲ ପାଆନ୍ତି। ତେଣୁ ତାଙ୍କୁ ଡକେଇ ଆଣେ। ନା ନୁହଁ, ପଶା ଖେଳକୁ ଭଲ ପାଆନ୍ତି, ତାକୁ ଡକେଇ ଆଣେ, ନିମନ୍ତ୍ରଣ ଦେଇ ଡକେଇ ଆଣେ।
ଆଣେ।
ପଶା ଖେଳ ଆରମ୍ଭ କରିଦେ। ଖାଲି ପଶା ଖେଳ ଆରମ୍ଭ କରିଦେଲେ ହବନି ବାଜି ଥୋଇକିରି ପଶା ଖେଳ ଆରମ୍ଭ କରିଦେବା।
ନା। ସତ କଥା ନା, ଆଉ ଖାଲି କେମିତି ଖେଳିବା?
ଦୁର୍ଯ୍ୟୋଧନ ଚିନ୍ତା କଲା, ମୋହ କଥାରେ କଣ ଯୁଧିଷ୍ଠିର ଆସିବ? ତେଣୁ ଧୃତରାଷ୍ଟ୍ର ପାଶେ ମିଳିଲା କହ ଯାଇ ଏ ନିମନ୍ତ୍ରଣ ଲେଖି ଦିଅ ଆହେ ପିତା ତହି। ଧୃତରାଷ୍ଟ୍ରକୁ ନିମନ୍ତ୍ରଣ ଲେଖିବାକୁ ନିବେଦନ କଲା, ବାପା ତମେ ଟିକେ ଲେଖିଦିଅ, ନିର୍ଦ୍ଦେଶ ପତ୍ର ଲେଖିଦିଅ, ନିମନ୍ତ୍ରଣ ନୁହଁ, ନିର୍ଦ୍ଦେଶ ପତ୍ର। ତୁମ ନିର୍ଦ୍ଦେଶ ପାଇଲେ ଯୁଧିଷ୍ଠିର ପଶା ଖେଳିବାକୁ ଆସିବ।
ଆସିବେ।
ପୁତ୍ର ଲାଳସାରେ, ପୁତ୍ର ମମତାରେ ମଜ୍ଜି ଯାଇଥିବା ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ କଥାରେ ନିର୍ଦ୍ଦେଶ ପତ୍ର, ନିର୍ଦ୍ଦେଶନାମା ଲେଖି ପଠେଇଦେଲେ ଯୁଧିଷ୍ଠିରଙ୍କ ପାଖକୁ, ତୁମେ ଆସିବ, ଦୁର୍ଯ୍ୟୋଧନ ସହିତ ପଶା ଖେଳ ହବ। କଥାରେ ତାତ୍ପର୍ଯ୍ୟତା ଅଛି। ଦୁର୍ଯ୍ୟୋଧନ ବାପାଙ୍କ ଠାରୁ ଦସ୍ତଖତ କରାଇ ନିର୍ଦ୍ଦେଶ ପତ୍ର, ପଶା ଖେଳିବା ପାଇଁ ନିର୍ଦ୍ଦେଶ ପତ୍ର ପଠେଇ ଦେଇଥିବାରୁ ଯୁଧିଷ୍ଠିର ଚିନ୍ତା କଲେ, ମୁଁ ବଡ଼ ବାପାଙ୍କ କଥା ନ ରଖିଲେ କଳଙ୍କିତ ହେଇଯିବ।
ହେଇଯିବ।
ତେଣୁ ଚିନ୍ତା କଲା, ଭୀଷ୍ମଦେବ ମଧ୍ୟ ଏଥିରେ ସମ୍ମତ ହେଇଛନ୍ତି ବୋଲି ଶୁଣୁଛି, ଯୋଉ ଭୀଷ୍ମ ମହାତ୍ୟାଗୀ। ତେଣୁ ଏ କଥାରେ ସମ୍ମତ ହେଇକିରି ଯୁଧିଷ୍ଠିର ଆସିଲେ, ହେଲେ ସାକ୍ଷୀ ଦେଲେ ଧର୍ମକୁ।
ଆସିଲେ, ଆହା,
କହିଲେ ହେ ପ୍ରଭୁ, ତୁମେ ବିଚାର କରିବ, ମୁଁ ଖେଳିବା ପାଇଁ ଯାଉଛି।
ବିଚାର କରିବ, ଯାଉଛି।
ଆରମ୍ଭ ହେଇଗଲା ପଶା ଖେଳ। ଗୋଟାଏ ପଟେ ଯୁଧିଷ୍ଠିର, ଗୋଟାଏ ପଟେ ଦୁର୍ଯ୍ୟୋଧନ, ଅନେକ ବସିଛନ୍ତି। ବାଜି ଥୁଆ ହେଲା ପ୍ରଥମ ବାଜି ଯୁଧିଷ୍ଠିରଙ୍କର। ପକା ପଟ। ଏ କୁହୁକ ପଶା ଖେଳ ପ୍ରେତାତ୍ମା କାମ କରୁଛି ବୋଲି ପୁରାଣ କହୁଛି। ଗାନ୍ଧାର ସେନର ଆତ୍ମା କାମ କରୁଛି, ମାୟା କୁହୁକ ଲଗେଇଛି, କଞ୍ଚନ ପୁଅ ବାହାର ପକା। ଯୁଧିଷ୍ଠିରଙ୍କ ପାଖରେ ପଟ ପଡ଼ିଲା, ପଡ଼ିଲାନି?
ପଡ଼ିଲାନି କଞ୍ଚନ ବାର।
ହସି ଉଠିଲେ କୌରବ ଆଉ ଦୁର୍ଯ୍ୟୋଧନାଦି ବ୍ୟକ୍ତିମାନେ। ଶକୁନି କହିଲା ଯୁଧିଷ୍ଠିର ଗଲେ, ନିଜକୁ ବାଜି ରଖିଥିଲେ ସଇଲା। ତାପରେ ଭୀମକୁ ରଖିଲେ ହାରିଲେ, ଅର୍ଜୁନକୁ ରଖି ହାରିଲେ, ନକୁଳ ସହଦେବଙ୍କୁ ରଖି ହାରିଲେ, ରାଜ୍ୟ ହାରିଲେ, ବାରୁଣାବନ୍ତ ହାରିଲେ, ଶେଷରେ ପତ୍ନୀ ଦ୍ରୌପଦୀକି ଥୋଇଲେ, ସେ ମଧ୍ୟ ହାରିଲେ। ଦୁର୍ଯ୍ୟୋଧନ ଚିନ୍ତା କଲା ଏଥର ଆଉ ପାଣ୍ଡବମାନେ ଯିବେ କୁଆଡ଼େ? କପଟ ବସା ବନବାସ
ଆକର୍ଷି ଦ୍ରୌପଦୀର କେଶ।
ସମୟକୁ ନେଇ ଯାଉଛେ। ଭାଗବତରେ ଗୋଟାଏ ପଦ, ଏଇ କପଟ ପଶାରେ ପାଣ୍ଡବମାନଙ୍କୁ ବନବାସ ନିର୍ଦ୍ଦେଶ ଦେଲା। ପାଣ୍ଡବମାନେ 12 ବର୍ଷ ବନ ଯିବେ, 12 ବର୍ଷ ପରେ ବର୍ଷେ ଅଜ୍ଞାତ ବନବାସ ଭୋଗ କରିବେ, ଲୁଚିକି ରହିବେ, ଧରା ପଡ଼ିଲେ ପୁଣି 12 ବର୍ଷ ବନ ଯିବେ।
ଧରା ପଡ଼ିଲେ
କାହିଁକି ନା ପାଣ୍ଡବମାନେ ସହଜେ ଲୁଚି ପାରିବେନି। ତେଣୁ ପାଣ୍ଡବମାନେ ବନବାସ ଗଲେ। ଦ୍ରୌପଦୀ କେଶାକର୍ଷଣ କରିକି ଦୁଶାସନ ଦ୍ୱାରା ଦୁର୍ଯ୍ୟୋଧନ ଆଣି ଉଲଗ୍ନ କରିବାକୁ ଯାଉଥିଲା। ଗୋଟେ ପଦ କହିବି, ପଦୁଟିଏ ରାକ୍ଷୀ ବାନ୍ଧି ଦେଇଥିଲେ ଦ୍ରୌପଦୀ ଦିନେ ଭଗବାନଙ୍କ ହାତରେ ଆମ୍ବ କାଟୁ କାଟୁ ଦ୍ୱାରକା ସଭାରେ, ଏବଂ ଭଗବାନ କୃଷ୍ଣ ହାତ କାଟି ଦେଇଥିଲେ, ଆଙ୍ଗୁଠି କାଟି ଦେଇଥିଲେ, ନିଜ ଅଞ୍ଚଳ ଚିରିକି ରାକ୍ଷୀ ବାନ୍ଧି ଦେଇଥିଲେ, ସେଠି କପଡ଼ା ଗୁଡ଼େଇ ଦେଇଥିଲେ ଦ୍ରୌପଦୀ। ତେଣୁ ପ୍ରଭୁ ହାତ ଟେକି ଦେଇଥିଲେ, ତୁ ଆଜି କପଡ଼ା ଟିକେ ଦେଇ ଦେଇଛୁ, ମୁଁ କୋଟି ବସ୍ତ୍ର ଦେବି। ସେଇ ପ୍ରଭୁ ବସ୍ତ୍ର ପ୍ରଦାନ କରିବେ। କଥା ଏଠି ରହିଯାଉଛି, ମହାଭାରତ ଅମୀୟ କଥା। ସଜ୍ଜନ ଶୁଭେ ଯାଉ ଆଜ ଦିନ
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଏହି କର ଯୋଡ଼ି ଶ୍ରୀ କରୁଅଛି ନିବେଦନ। ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ଏକ ସ୍ୱରେ ରାମତାଳି ହରିବୋଲ ହୁଳହୁଳି ସର୍ବେଦିଅ ଚାଳି ଏ ଦେଶର ଓଡ଼ିଶାର ସମସ୍ତ ଦର୍ଶକ ସମାଜଙ୍କର ସର୍ବଅରିଷ୍ଟ ଖଣ୍ଡନ ହେଉ ବୋଲ ଆନନ୍ଦ କବା।
ଭାଇନା, ଅଳ୍ପ ସମୟ ଭିତରେ ଆପଣ ମହାଭାରତର ପ୍ରତ୍ୟେକ ସ୍ତମ୍ଭକୁ ସ୍ପର୍ଶ କରିପାରିଛନ୍ତି। ଏହା ଗୋଟେ ନିଶ୍ଚିତ ଭାବରେ ଶିକ୍ଷଣୀୟ କଥା। ଖାଲି ସେତିକି ନୁହଁ, ପାଣ୍ଡବମାନଙ୍କୁ ଆପଣ ଯେଉଁଭଳି ଭାବରେ ବ୍ୟାଖ୍ୟା କଲେ ତାହା ଆମେ ଶିଖିଲୁ ଏବଂ ଆମର ଆଗାମୀ ଗାୟକ ପିଢ଼ିମାନେ ନିଶ୍ଚିତ ଭାବରେ ଏକକୁ ଅନୁକରଣ କରିବେ। ତେଣୁ ଅନ୍ତରରୁ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି। ପ୍ରକାଶ ଭାଇ, ଆଉ କାହିଁ ବସି ରହିଲେ, ଆସନ୍ତୁ। ତେବେ ଆମର ଦୁଇ ଗାୟକ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଆମେ ଜାଣିବା ପାଲା କିଭଳି ଭାବରେ ସେ ପରିବେଷଣ କରିଛନ୍ତି ଆମ ସମୀକ୍ଷକ ମଣ୍ଡଳୀଙ୍କ ନିକଟରୁ।
ଭାତୃବିବାଦ, ଏ ଭାତୃବିବାଦର ଯେଉଁ ବିଷୟବସ୍ତୁ ସୁନ୍ଦର ଭାବରେ ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ, ଯେମିତି ଅଭିରାମ ତୁମେ କହୁଥିଲ, ସବୁ କଥାକୁ ସ୍ପର୍ଶ କରି କରି ଯାଇଛନ୍ତି। ଅଳ୍ପ ସମୟରେ କେତେ କଥା କହିହେବ, ଇଏ କେବଳ ପ୍ରାର୍ଥନା ପାଲା ମହାମୁକାବିଲା ପ୍ରମାଣ କରିଦେଇଛି ଅଳ୍ପ କଥାରେ ଅଳ୍ପ ସମୟରେ ବହୁତ କଥା କିଭଳି ପରିବେଷଣ କରାଯାଇପାରେ। ଆଉ ଯେଉଁ କଥା ସମୀକ୍ଷାତ୍ମକ ହେବା ଦରକାର, ସଙ୍ଗୀତରେ ହେବା ଦରକାର, ଅଭିନୟରେ ହେବା ଦରକାର, ସୁନ୍ଦର ଭାବରେ ଆମର ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ ପରିବେଷଣ କରିଛନ୍ତି। ତେବେ ଶୁଦ୍ଧିପତ୍ର ଗୋଟିଏ ଅଛି। ଶୁଦ୍ଧିପତ୍ରଟି ହେଉଛି, ଆମେ ବିଶେଷ ଭାବରେ ଯେତେବେଳେ ଶକୁନିଙ୍କର ଶବ୍ଦଟି କହୁ, ଶଙ୍କୁନି ବୋଲି ଶବ୍ଦଟି ହେଇଯାଏ। ତେବେ ଆମର ପ୍ରିୟ ଦର୍ଶକମାନେ ଯେତେବେଳେ ଏଇ ଶକୁନି କଥାଟି ଆସେ, ଶଙ୍କୁନି କହିବେ ନାହିଁ, ଶକୁନି ବୋଲି କହିବେ। ଇଏ ହେଉଛି ଶିକ୍ଷା ବିଦଗ୍ଧ କଳା ପାଲା। ଜୟ ଜଗନ୍ନାଥ।
ସୁନ୍ଦର ସମୀକ୍ଷା ସାର୍। ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଶୟଙ୍କ ନିକଟରୁ।
ଅତି ସୁନ୍ଦର ପାଲା ଉଭୟ ପାଲା ଗାୟକ ପ୍ରକାଶ କୁମାର ପାଗଳ ଏବଂ ଶ୍ୟାମସୁନ୍ଦର ତ୍ରିପାଠୀ ମଞ୍ଜୁଳ ଭାବରେ ସ୍ୱରବିନ୍ୟାସ କରିଛନ୍ତି। ବିଶେଷ କରି ଶ୍ୟାମସୁନ୍ଦର ତ୍ରିପାଠୀଙ୍କର ଇଏ ପାଲା ଗାୟନରେ ତାନ ମାନ, ଯାହାକୁ କୁହନ୍ତି ପାଲାର ତାନ, ଏତେ ସୁନ୍ଦର ଭାବରେ ଥିଲା ଯେ ଆମେ ହଜି ଯାଉଥିଲୁ, ମଜି ଯାଉଥିଲୁ ସେ ପାଲା ଗାୟନରେ। ବର୍ଣ୍ଣନା କଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ଏବଂ ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ, ଏ ଉଭୟ ବର୍ଣ୍ଣନା କରିଛନ୍ତି। ଦୈବେ ପୁରୁଷକାରେ ଚ ଲୋକୟଂ ସମ୍ପ୍ରତିଷ୍ଠିତ। ଗୋଟେ ହେଉଛି ଦୈବ, ଗୋଟେ ହେଉଛି ପୁରୁଷକାର। ଏଇ ଦୁଇଟି ଜିନିଷ କାମ କରିଛି କୌରବ ପାଣ୍ଡବଙ୍କ ମଧ୍ୟରେ ଭ୍ରାତୃ ବିବାଦରେ। ତତ୍ର ଦୈବଂ ତୁ ବିଧିନା କାଳଯୁକ୍ତେ ନ ଲଭ୍ୟତେ। ଏ ଦୈବଟି କାଳଯୁକ୍ତ ହେଇକରି ବିଧାତାର ବିଧାନ। ଗୋଟିଏ ଭଲ କଥା ଆପଣ କହିଛନ୍ତି, ଶକୁନିଙ୍କର ଲକ୍ଷ୍ୟ ଯାହା, ଭଗବାନ କୃଷ୍ଣଙ୍କର ଲକ୍ଷ୍ୟ ସେଇଆ, ଧର୍ମ ସଂସ୍ଥାପନକୁ ୟାଙ୍କର ଶତ୍ରୁ ବିନାଶନ। ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ, ଚାରି ଉପବେଦର ନାଁ କ'ଣ?
ଆୟୁର୍ବେଦ, ଧନୁର୍ବେଦ, ଜ୍ୟୋତିର୍ବେଦ, ସ୍ଥାପତ୍ୟ ବେଦ।
ଅତି ସୁନ୍ଦର, ଚାରି ଉପବେଦର ନାଁ ଆପଣ କହିଦେଇଛନ୍ତି। ଆଉ ଏଠି ଯେଉଁ ପ୍ରସଙ୍ଗ ପଡ଼ିଛି, ଦ୍ୱିତୀୟ ପାଣ୍ଡବ ଭୀମସେନ, ତାଙ୍କର ବାପା ହେଉଛନ୍ତି ପବନ। ସେ ପବନଙ୍କର ବାହନ କିଏ?
ପବନଙ୍କ ବାହନ ମୃଗ।
ଅତି ସୁନ୍ଦର, ଅତି ସୁନ୍ଦର।
ଏବେ ଜାଣିବା ଜିତୁ ସାର୍, ଆପଣଙ୍କ ହୃଦୟକୁ ଛୁଇଁଲା ତ ପାଲା?
ଗାୟକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ଆପଣ ଭଲ କି ଜାଣିଥିବେ ଗାୟକ ବିଶାରଦ ନମସ୍ୟ ପୂଜ୍ୟ ଓଡ଼ିଶାର ବରପୁତ୍ର ସ୍ୱର୍ଗତଃ ମାର୍କଣ୍ଡେୟ ବାହିନୀପତି, ତାଙ୍କ ସୁପୁତ୍ର ଗାୟକ ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଯାହାକୁ ଆମେ ବାପି ଭାଇ ବୋଲି ଡାକନ୍ତି, ତାଙ୍କ ମୁହଁରୁ ଗୋଟେ ଶ୍ଲୋକ ମୁଁ ଥରେ ଶୁଣିଥିଲି। ପଶା ଖେଳ ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବହ ସଦ୍ମଂ ସ୍ଥିର ଛଦ୍ମନା ସତ୍ୟୋତ ସାରଣ ଘୋଷଣା ତତୀତ ଲଜ୍ଜା ନିବା ପାଞ୍ଜଳି ଦ୍ୱାରଂ ହାର୍ଯ୍ୟ ଯଶ ପରାଙ୍ଗ ଭବପଦ ଗୋଷ୍ଠୀ ଗରିଷ୍ଠାପଦା ଦ୍ୟୁତ ଦୁର୍ନିୟର ବାରିଧିର ନିପତ ତାଂ କସ୍ତତ୍ରଂ ହସ୍ତଗ୍ରହ। ଏଇ ଶ୍ଲୋକଟି ମୁଁ ବାପି ଭାଇଙ୍କ ମୁହଁରୁ ଶୁଣିଥିଲି। ମହାନ ଜ୍ଞାନୀ ସିଏ। ମୁଁ ଭାବୁଥିଲି ଏଇ ଜାଗାରେ ଶ୍ଲୋକଟା ଗାଇ ଦେବେ କି ଆଉ ଶ୍ୟାମ ବାବୁ। ଯାହା ହଉ, ଅତି ସୁନ୍ଦର ଲାଗିଲା ପାଲା, ଅତି ଚମତ୍କାର ଲାଗିଲା ପାଲା। ଯାହା ହଉ, ଉଭୟଙ୍କ ପାଲା ଅତି ଆନନ୍ଦଦାୟକ, ଅତି ଉନ୍ନତ।
ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ସୃଷ୍ଟି ହେବଣି, ପରବର୍ତ୍ତୀ ସୋପାନରେ କିଏ ଆମ ସହିତ ପାଲା ଗାଇବେ, ତେବେ ତାର ମୀମାଂସା ଆମ ସମୀକ୍ଷକ ସାର୍ମାନେ ଦେବେ।
ଉଭୟଙ୍କର ପାଲା ତ ଅତି ଉତ୍ତମ, କେବଳ ଟିକିଏ 19-20 ନିଶ୍ଚିତ ଭାବରେ ରହିବ। ତେବେ ଦୁଇ ଦୁଇ ଥର ଏ ପଞ୍ଚକରେ, ପାଣ୍ଡବ ପଞ୍ଚକରେ ଦୁଇ ଦୁଇ ଥର ଦୁଇ ଜଣ ପାଲା ଗାଇ ସାରିଲେଣି। ଦର୍ଶକ ବନ୍ଧୁ, ଆପଣମାନଙ୍କ ହୃଦୟର କଥା ମୁଁ କହୁଛି ଶ୍ୟାମସୁନ୍ଦର ତ୍ରିପାଠୀଙ୍କୁ, ସେ ପୁଣି ଆଉ ଥରେ ପାଲା ଗାନ କରି ଆମକୁ ଆନନ୍ଦିତ କରିବେ।
ଭାଇନା, ଆପଣଙ୍କୁ ଦାୟିତ୍ୱ ଦିଆଗଲା, ପୁଣି ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି।
ଠାକୁରଙ୍କ ଇଚ୍ଛା।
ଟିକେ ସ୍ୱତନ୍ତ୍ର ଭାବରେ ଆଉ ଟିକେ ସଜେଇ ହେବେ ଏବଂ ଆଉ ଟିକେ ଆମକୁ କିଛି ବାର୍ତ୍ତା ଦେବେ, ସେଥିପାଇଁ ପ୍ରୟାସ କରିବେ। ଆପଣ ମଧ୍ୟ ସୁନ୍ଦର ପାଲା ପରିବେଷଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ରୋଚକ ଆଉ ରହସ୍ୟମୟ କଥାକୁ ନେଇ ପ୍ରାର୍ଥନାର ଅଭିନବ ପ୍ରୟାସ ପ୍ରାର୍ଥନା ପାଲା ମହାମୁକାବିଲା ଆଜି ତ ସମୟ ହେଇଛି। ତା ପୂର୍ବରୁ ସେଇ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରିବେ, ତାଙ୍କ ପାଦ ତଳେ ଟିକେ ମନ ପ୍ରାଣ ସମର୍ପଣ କରିଦେବା, କାରଣ ତାଙ୍କ ବିନା ଆଉ କିଏ ମୁକ୍ତି ଦେଇପାରେ? ସେ ହିଁ ଜୀବନର ସର୍ବସ୍ୱ। ତେବେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।